ମୁଁ କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି ମୋର କଣ୍ଟେଣ୍ଟକୁ କପି କରିଛନ୍ତି। ମାନେ ମୋର ଗୋଟେ ପାର୍ଟଟା ଯଦି 10ଟା ସିକ୍ୱେନ୍ସ ଥିବ, 10ଟା ମ୍ୟୁଜିକ୍ ଭିଡ଼ିଓ, 10ଟା ସିକ୍ୱେନ୍ସ ୟୁଜ୍ ହେଉଛି। ରିସେଣ୍ଟ ବି ଏବେ ଗୋଟେ ଗୀତ କରିଥିଲି ପ୍ରେମ ତୋର, ବାବୁ ଭାଇ ପ୍ରଡକ୍ସନରେ। ଭାଇ, ପ୍ରତ୍ୟେକଟି ପାର୍ଟ ଲୋକ କପି କରି ଏବେ କଲେଣି। ପ୍ରତ୍ୟେକଟି ପାର୍ଟ ଟିକେ ଡିଫରେଣ୍ଟ ଢଙ୍ଗରେ କରୁଛନ୍ତି। ଏଇଟା କାହିଁକି କରୁଛନ୍ତି ଆଜ୍ଞା? ଆଉ କାହାର ପୁଅକୁ ଯଦି ଆମେ ମୋ ପୁଅ ବୋଲି କହିବି, ଆଉ କାହାର ସ୍ତ୍ରୀକୁ ଯଦି ମୋ ସ୍ତ୍ରୀ ବୋଲି କହିବି ମୁଁ, ଆଉ କାହାର ବାପାକୁ ମୁଁ ମୋ ବାପା ବୋଲି କହିବି, ତାହେଲେ ଏଇଟା ନିହାତି ବୋଧେ କଦର୍ଯ୍ୟ କଥା। ଆଉ ସତରେ ଯଦି ଏମିତିକା କାମ ଯଦି କରିବ, ଇଣ୍ଡଷ୍ଟ୍ରି ନିହାତି ଡାଉନ୍ ହେବ। 10 ଦିନ 15 ଦିନ ଲେଖାଏଁ ଷ୍ଟେସନରେ ଶୋଇଛି, ଚାଲି ଚାଲି ଆସିଛି କଟକରୁ ଭୁବନେଶ୍ୱର ଏ ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଦେଖା କରିବା ପାଇଁ। ଯାହା ପଇସା ଘରୁ ନେଇକି ଆସିଥିବି ସବୁ ନ ଖାଏ ବରଂ ଯିବା ପାଇଁ ପଇସା ସଞ୍ଚୟ କରି ଯେତିକି ପାରୁଥିବି କରିଛି। କଷ୍ଟ ତ ବହୁତ ହୁଏ, ଗାଳି ଶୁଣିଛି, ମାଡ଼ ଶୁଣିଛି, ଜୋତା ଫିଙ୍ଗା ବି ସହିଛି। ଆଉ ନ ଖାଇ ନ ପିଇ ବି ଏଠି କାମ, ମାନେ କାମ ଖୋଜିଛି। ଆଉ ସବୁ ତ କଷ୍ଟ ନ ସହିଲେ ଆଜିକାଲି ଦୁନିଆରେ କିଛି ହେବନି। କିନ୍ତୁ ଆଜିକାଲି ଜଣେ ଜଣେ ବାହାରୁଛନ୍ତି ଆର୍ଟିଷ୍ଟ, ନୂଆ ନୂଆ ଆର୍ଟିଷ୍ଟ, ନିଜେ ପଇସା ଖର୍ଚ୍ଚ କଲେ, ନିଜେ ହିରୋ ହେଇଗଲେ। ଆଜିକାଲି ତ ଯେଉଁଟା କେହି କହିବା କଥା ନା, ମୁଁ ନିଜେ କହୁଛି, ଏ ଯେଉଁ କମ୍ପ୍ରମାଇଜ୍ ଚାଲିଛି, ଝିଅମାନେ କମ୍ପ୍ରମାଇଜ୍ କଲେ ହିରୋଇନ୍ ହେଇଗଲେ, ହିରୋଇନ୍ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ। କମ୍ପ୍ରମାଇଜ୍ କଲେ ହିରୋଇନ୍, ଟଙ୍କା ପଇସା ଖର୍ଚ୍ଚ କଲା, ହିରୋ ହେଇଗଲା। ଭାଇ, ଏମିତି କଲେ କାହିଁକି ଇଣ୍ଡଷ୍ଟ୍ରି ଯିବ ଆଗକୁ? ଆକାଶରୁ ବର୍ଷା ବର୍ଷିବା ତୁ ଦେଖିଛୁ ରୀନା ରାୟ, ଆକାଶରୁ ବର୍ଷା ବର୍ଷିବା ତୁ ଦେଖିଛୁ ରୀନା ରାୟ, ହେଲେ ଏ ଶୁଭମ୍ ପ୍ରଧାନ ବର୍ଷିବା ତୁ କେବେ ଦେଖିନୁ। ତୋତେ 15 ଦିନ ସମୟ ଦେଉଛି, ମାତ୍ର 15 ଦିନ। ଏଇ 15 ଦିନ ଭିତରେ ଯଦି ମୋ ପାଖରେ ମୋ ପଇସା ପହଞ୍ଚିଲା ତ ଭଲ କଥା, ଆଉ ଯଦି ନ ପହଞ୍ଚେ, ସୋସିଆଲ ମିଡ଼ିଆରେ ତୋ ଲଙ୍ଗଳା ଫଟୋର ବର୍ଷା ହେବ, ତୋ ଲଙ୍ଗଳା ଫଟୋର ବର୍ଷା। ଆଉ ତୁ ଶାଳୀଟି ଏସବୁ ସହି ନପାରି ଫ୍ୟାନ୍ ସିଲିଂରେ ବେକକୁ ଝୁଲେଇ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା।
ହାଏ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି ସେ ୱେବ୍ ସିରିଜ୍ କରିଛନ୍ତି, 150ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି, ମରାଠୀରେ ବି କରିଛନ୍ତି, ବଲିଉଡ଼ରେ ବି କରିଛନ୍ତି। ଜଣେ ଡିରେକ୍ଟର, ଜଣେ ଆକ୍ଟର ଶୁଭମ୍ ପ୍ରଧାନ। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା ଆଉ ତାଙ୍କ ସହିତ ଢେର ସାରା କଥା ହେବା। ତାଙ୍କ ମାନେ ଏଇ ଲାଇନକୁ କେମିତି କ'ଣ ଆସିଲେ, ଏତେ ସାରା ଭିଡ଼ିଓ କେମିତି କ'ଣ କରିଦେଇଛନ୍ତି, ତା ବିଷୟରେ ବି ଜାଣିବା। ଚାଲନ୍ତୁ ପ୍ରଥମେ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ପ୍ରତିଦିନ ଟିଭିର ଭିଉଅର୍ସମାନଙ୍କୁ ନମସ୍କାର।
ଯେମିତିକି ମୁଁ କହିଲି କି ମାନେ 150ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ୱେବ୍ ସିରିଜ୍ କରିଛନ୍ତି, ମରାଠୀରେ କରିଛନ୍ତି, ବଲିଉଡ଼ରେ କରିଛନ୍ତି। ମାନେ ଏତେ ସାରା, ମାନେ କେମିତି କେମିତି ଆପରୁ ପର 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 ଏତେ ପାହାଚ ଯେମିତି ସୋପାନ ସିଢ଼ି ଚଢ଼ି ଚଢ଼ିକି ଏତେ ଉପରକୁ କେମିତି କ'ଣ ଆସିଲେ? ଏଇ ଜର୍ଣ୍ଣିଟା କେମିତି ଥିଲା?
ସମସ୍ତେ ତ ସିଡ଼ି ଚଢ଼ି ଚଢ଼ି ଧୀରେ ଉପରକୁ, ତଳ ଉପରକୁ ଆସନ୍ତି। ମୁଁ ତ ଉପରକୁ ଯାଇନି, ବହୁତ କିଛି ଲକ୍ଷ୍ୟ ଆହୁରି ଅଛି ଉପରକୁ ଯିବା ପାଇଁ। ଯାଉଛି, ଯିବା ରାସ୍ତାରେ ଅଛି। ତ 150ରୁ ଅଧିକ ଅଭିନୟ କରିଛି, କିନ୍ତୁ ନିର୍ଦ୍ଦେଶନା 250ରୁ ଅଧିକ ହେଇଗଲାଣି। ତ ପ୍ରଥମ କଥା କହିବି, ଛୋଟବେଳଠୁ କଳା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ସବୁଠୁ ବଡ଼ କଥା ହେଉଛି ମୋତେ, ଆମେ ସିନା ସିନେମା ଲାଇନ୍ରେ କାମ କରୁଛୁ, ଏଇଟା ସତ, ଇଚ୍ଛା ଥାଏ ସବୁବେଳେ ଗୋଟେ ପରି ମାନେ କଳାକାର, ଗୋଟେ କଳାକାର ସବୁଠୁ ବଡ଼ ଇଚ୍ଛା ହେଉଛି ମୁଁ ଅଡ଼ିଏନ୍ସଙ୍କ ସାମ୍ନାରେ ମୋର ଆକ୍ଟିଂ ସ୍କିଲ୍ ଦେଖେଇବି, ମୋର କଳାର ସ୍କିଲ୍ଟାକୁ ଦେଖେଇବି। ତ ସେଥିପାଇଁ ମଞ୍ଚ ନାଟକ ପାଖାପାଖି 200ରୁ ଅଧିକ ମଞ୍ଚ ନାଟକ କରିଛି। ତ ସେଇଠୁ ମାନେ ଗୋଟେ ମାଧ୍ୟମ ସେଠି, ସେଥିରେ କ'ଣ ହୁଏ, ମଞ୍ଚ ନାଟକ କଲେ ଆମକୁ ଅଡ଼ିଏନ୍ସ ଆଗରେ ନିଜର କଳା ଦେଖିବା ପାଇଁ ଆମକୁ ଗୋଟେ ଫ୍ରିନେସ୍ ମିଳିଯାଏ, ବହୁତ କିଛି ଶିଖିବାକୁ ବି ମିଳେ। ଦେନ୍ ମୋର ଯିଏ ଗୁରୁ ଅଛନ୍ତି, ଯିଏ ସନ୍ତୋଷ ବିଶ୍ୱାଳ ସାର୍ ଅଛନ୍ତି, ତାଙ୍କଠୁ ବହୁତ କିଛି ଶିଖିଛି। ଦେନ୍ ତା ସାଙ୍ଗରେ ମୋର ବାପା ମାଆଙ୍କର ପ୍ରୋତ୍ସାହନ, ତାଙ୍କର ସପୋର୍ଟ ଏ ଲାଇନ୍କୁ ଆସିବା ପାଇଁ ମୋତେ ସବୁବେଳେ, ମାନେ ମୋତେ କେବେ ବି ସେ ବାଧା ଦେଇନାହାନ୍ତି। ମୁଁ ଯେତେବେଳେ ଯାହା ଚାହିଁଛି କରିବା ପାଇଁ ମୋତେ ସେ ସୁଯୋଗ ଦେଇଛନ୍ତି। କାହିଁକିନା ବେସିକାଲି ମୁଁ ହେଉଛି ଜଣେ IT engineer, ତାପରେ ଜର୍ଣ୍ଣାଲିଜିମ୍ କରୁଥିଲି, ପାଠ ପଢ଼ାଉଥିଲି ପିଲାମାନଙ୍କୁ। କିନ୍ତୁ କେଉଁଠି ନା କେଉଁଠି କଳା ପ୍ରତି ଯାହାର ଇଣ୍ଟରେଷ୍ଟ ଥିବ, ନିଜ ଭିତର କଳା ନିଜ ପାଖରେ ଯଦି ଥିବ, ସିଏ କେବେ ବି ଭିତରେ ରହିପାରିବନି। କଳା କେବେ ଲୁଚି ରୁହେନି, ସେ ବାହାରକୁ ବାହାରେ। ତ ସେମିତି ଦର୍ଶକ ଯାହା ବି ଛୋଟ ମୋଟ କାମ କରୁଥିଲି, ମୁଁ ତ ଆଜି ବି କହିବିନି ଯେ ମୁଁ ବଡ଼ କାମ କରୁଛି ବୋଲି। ଆରମ୍ଭରୁ ଯେଉଁ ଲେଭେଲରେ କାମ କରୁଥିଲି, ସେଇଟା ଦର୍ଶକମାନଙ୍କୁ ଭଲ ଲାଗିଲା। ସେଥିପାଇଁ ହୁଏତ ଦର୍ଶକମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ଏବଂ ଆଗକୁ ଯିବି ବୋଲି ଆଶା। ଆଉ ଦର୍ଶକମାନଙ୍କୁ ଅନୁରୋଧ କରି ମୋତେ ସମସ୍ତେ ସପୋର୍ଟ ସହଯୋଗ କରିବେ।
ଯେମିତିକି ଗୋଟେ ଅଭିନେତା କି ଅଭିନେତ୍ରୀଙ୍କ ପାଖରେ ମାନେ ସେମିତି କ'ଣ ସବୁ କ୍ୱାଲିଟି ରହିବା ଦରକାର, ଜଣେ ମାନେ ହିରୋ ହେଇକିରି ଲୋକଙ୍କ ପାଖରେ ସେମାନେ ଆସିପାରିବେ କି? ଆପଣ ଜଣେ ଅଭିନେତା ହିସାବରେ କ'ଣ କହିବେ?
କିଛି କହିବିନି, ଖାଲି ଏତିକି କହିବି, କଳାକାର ହେଉଛି ଯେମିତି ସଙ୍ଗୀତରେ ସାତ ସୁର ଥାଏ, ଅଭିନୟରେ ସେମିତି ନବରସ ଥାଏ। ଆମର ଗାଁ ମାନଙ୍କରେ ଆମେ ଦେଖିଥିବା ବହୁତ ଲୋକ ଥାଆନ୍ତି, ବହୁତ ଆମ ଗାଁରେ ବି ବହୁତ, ସମସ୍ତଙ୍କ ଗାଁରେ ବି ଥାଆନ୍ତି, ଭଲ ଗାଆନ୍ତି, ଗାଁରେ ବି ଭଲ ଅଭିନୟ କରନ୍ତି। କିନ୍ତୁ ସିନେମା ଲାଇନ୍କୁ ଆସିବା ପାଇଁ ହେଲେ କିଛି ଟ୍ୟାଲେଣ୍ଟ ଏକ୍ସଟ୍ରା ଦରକାର, ଯେଉଁଟାକୁ ଟେକ୍ନିକାଲ୍ ସ୍କିଲ୍ ବୋଲି କୁହାଯାଏ। ବହୁତ ଲୋକ ଗାଁରେ ଭଲ ଗାଆନ୍ତି, କିନ୍ତୁ ସିନେମାରେ ଗାଇପାରନ୍ତି ନାହିଁ। ତା ରିଜନ୍ ହେଉଛି ସେମାନେ ନୋ ଡାଉଟ୍ ସେମାନେ ଭଲ ସିଙ୍ଗର, ଭଗବାନ ତାଙ୍କୁ କଳା ଦେଇଛନ୍ତି। ସେମିତି ଗୋଟେ କଳାକାରକୁ ବି ଦିଆଯାଏ ଥାଏ, ଭଗବାନଙ୍କର ଆଶୀର୍ବାଦ ଥାଏ, ତାକୁ କଳା ଦେଇଥାନ୍ତି। କିନ୍ତୁ ଆମକୁ କିଛି ଶିଖିବାକୁ ପଡ଼ିବ, ଏକ୍ସଟ୍ରା କିଛି ଟେକ୍ନିକାଲ୍ ସ୍କିଲ୍ ଶିଖିବାକୁ ପଡ଼ିବ। ଆକ୍ଟିଂ ସ୍କୁଲ ତ ବହୁତ ଆଡ଼େ ସବୁଆଡ଼େ ହେଇଗଲାଣି।
ସେମିତି ଶିଖିଲା ଫଳରେ ଆମେ ଯାଇକି ଏ ଜାଗାରେ ପହଞ୍ଚି ପାରିବା। ଯେଉଁ ବହୁତ ଲୋକ କୁହନ୍ତି ଦେଖିବାକୁ ସୁନ୍ଦର ହେବା ଆବଶ୍ୟକ, କିଛି ବି ଆବଶ୍ୟକ ନାହିଁ। ନିଜ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଦେଖିବା କିଛି ସୁନ୍ଦର ଅସୁନ୍ଦର ପ୍ରଶ୍ନ ହିଁ ଏଠି ଉଠୁନି। ଯଦି ନିଜ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ନିଜର ଅଧ୍ୟବସାୟ ଅଛି, ଆମେ ନିହାତି ଭାବରେ ଆମ ଜାଗାରେ ଆମେ ପହଞ୍ଚି ପାରିବା ଯେଉଁଟା ଆମେ ଚାହୁଁଥିବା।
ଦିପଦ ଡାଇଲଗ୍ ଶୁଣିବା, ଯେଉଁ ଡାଇଲଗ୍ଟି ଦର୍ଶକମାନଙ୍କୁ ବେଶୀ ଭଲ ପାଇବା ଦେଇଥିଲା, ବେଶୀ ଭଲ ପାଇବା ଆପଣଙ୍କୁ ମିଳିଥିଲା ଦର୍ଶକମାନଙ୍କ ମାଧ୍ୟମରେ, ସେଇ ଡାଇଲଗ୍।
ଆଚ୍ଛା, ଡାଇଲଗ୍ ତ ଅନେକ କିଛି ଅଛି। ମୁଁ ତ ପଜିଟିଭ୍ କ୍ୟାରେକ୍ଟର ପ୍ରାୟତଃ କରିଛି, ନେଗେଟିଭ୍ କରିନି। ମୁଁ ଟିକେ ଚେଷ୍ଟା କରେ ଡିଫରେଣ୍ଟ ଜନରରେ କରିବା ପାଇଁ। ମାନେ ଦେଖନ୍ତୁ, ମୁଁ ଯାତ୍ରା ଲାଇନ୍ରେ କାମ କରିନି, ମୁଁ ସିନେମା ଲାଇନ୍ ପିଲା, କିନ୍ତୁ ମୁଁ ଯାତ୍ରା ଡାଇଲଗ୍ କହିବି ଆଉ ନେଗେଟିଭ୍ ଡାଇଲଗ୍ଟା କହିବାକୁ ଚାହୁଁଛି, ମାନେ ଟୋଟାଲ୍ ଡିଫରେଣ୍ଟ ଟିକେ କରିବାକୁ ଚାହୁଁଛି।
ମାନେ ପ୍ରତିଦିନ ଡିଫରେଣ୍ଟ।
ହଁ, ନିହାତି। ତ ନେଗେଟିଭ୍ ଡାଇଲଗ୍ଟି ଗୋଟେ କହୁଛି, ଶୁଣନ୍ତୁ ଆପଣ। ମାନେ ନିହାତି ଭାବରେ ଯଦି ଭଲ ଲାଗିବ ଆପଣମାନେ ନିହାତି ଭାବରେ ଲାଇକ୍ କରିବେ, ଯଦି ଭଲ ନ ଲାଗେ ଡିସଲାଇକ୍ଟେ ମାରିବେ।
ନାଇଁ, ଡିସଲାଇକ୍ ମାରିବେନି, କମେଣ୍ଟ ମାଧ୍ୟମରେ ଜଣେଇବେ। ଡିସଲାଇକ୍ ମାରିବେ କି କଥା?
ଡିସଲାଇକ୍ ବି ଗୋଟେ ପ୍ରୋତ୍ସାହନ ଆଗକୁ ଯିବା ପାଇଁ।
ସେମିତି ନାହିଁ, ଭଲ ପାଇବା ଦେଇଛନ୍ତି ବୋଲି ଆପଣ ଏତେ ଆଗକୁ ଉଠିଛନ୍ତି, ଜଷ୍ଟ ଏ ଜୋକ୍ ଥିଲା।
ଆଚ୍ଛା, ଗୋଟେ ଡାଇଲଗ୍ଟେ କହୁଛି। ଆକାଶରୁ ବର୍ଷା ବର୍ଷିବା ତୁ ଦେଖିଛୁ ରୀନା ରାୟ, ଆକାଶରୁ ବର୍ଷା ବର୍ଷିବା ତୁ ଦେଖିଛୁ ରୀନା ରାୟ, ହେଲେ ଏ ଶୁଭମ୍ ପ୍ରଧାନ ବର୍ଷିବା ତୁ କେବେ ଦେଖିନୁ। ତୋତେ 15 ଦିନ ସମୟ ଦେଉଛି, ମାତ୍ର 15 ଦିନ। ଏଇ 15 ଦିନ ଭିତରେ ଯଦି ମୋ ପାଖରେ ମୋ ପଇସା ପହଞ୍ଚିଲା ତ ଭଲ କଥା, ଆଉ ଯଦି ନ ପହଞ୍ଚେ, ସୋସିଆଲ ମିଡ଼ିଆରେ ତୋ ଲଙ୍ଗଳା ଫଟୋର ବର୍ଷା ହେବ, ତୋ ଲଙ୍ଗଳା ଫଟୋର ବର୍ଷା। ଆଉ ତୁ ଶାଳୀଟି ଏସବୁ ସହି ନପାରି ଫ୍ୟାନ୍ ସିଲିଂରେ ବେକକୁ ଝୁଲେଇ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା।
ଭଲ ତ ଥିଲା, ମାନେ କିଛି ତ ଖରାପ ନଥିଲା ଯେ ଯୋଉଥିପାଇଁ କି ଡିସଲାଇକ୍ ଆସିବ। ଯେଉଁ ଯେତେବେଳେ ଡାଇଲଗ୍ ଆପଣ କୁହନ୍ତି, ମାନେ ଭୁଲି ଯାଆନ୍ତି ଆପଣ ଯେତେବେଳେ ଅଭିନୟ କଥା କହୁଛି, ଡିରେକ୍ଟର ତ ଛାଡ଼ନ୍ତୁ, ଯେତେବେଳେ ଆପଣଙ୍କ ଡିରେକ୍ଟର କେତେ ଗାଳି ଶୁଣିଛନ୍ତି?
ଗାଳି ବହୁତ ଶୁଣିଛି। ଗୋଟେ ଛୋଟିଆ ଜିନିଷଟା କହୁଛି ଆପଣଙ୍କୁ। ଯେତେବେଳେ ମୁଁ ପ୍ରଥମେ ଅଭିନୟ କରୁଥିଲି, ମୋର ଯିଏ ଡିରେକ୍ଟର ଜଣେ ଥିଲେ, ମାନେ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ଏ ଲାଇନ୍କୁ ଆସିବା ପାଇଁ। ସେ ଜଣେ ଡିରେକ୍ଟର ହେଇକି ବି ସେ ନିଜ ହାତରୁ ପଇସା ଖର୍ଚ୍ଚ କରିଛନ୍ତି ମୁଁ ଅଭିନୟ କରିବା ପାଇଁ। ସିଏ ହେଉଛନ୍ତି ମୋର ଭାଇ ରାଜୀବ ଭାଇ, ରାଜୀବ ଦାସ ଭାଇ। ତ ପ୍ରଥମ କଥା କହିବି, ଯେତେବେଳେ ସେ ଡିରେକ୍ସନ୍ ଦେବା ସମୟରେ ମୁଁ ଅଭିନୟ କରୁଥିଲି, ଗୋଟେ ଭୁଲ ହେଲା। ସିଏ ପଛପଟେ ଥିଲେ, ଜୋତା କାଢ଼ିଲେ, ଡାଇରେକ୍ଟ ମୋ ଉପରେ ଫିଙ୍ଗିଲେ। ସମସ୍ତଙ୍କୁ ହୁଏତ ସେଇଟା କଷ୍ଟ ଲାଗେ ଯେ ମୁଁ ଅଭିନୟ କରିବାକୁ ଆସିକି ମୋତେ ଜୋତା ଫିଙ୍ଗୁଛନ୍ତି ନା, କିନ୍ତୁ ମୋତେ ଟିକେ ବି କଷ୍ଟ ଲାଗିନଥିଲା। କିନ୍ତୁ ମୁଁ ସେଇଦିନ ଭାବିଥିଲି ଦିନେ ମୁଁ ଜଣେ ସଫଳ ନିର୍ଦ୍ଦେଶକ ହେଇକି ଦେଖେଇବି, ଆଉ ସିଏ ବି ମୋତେ କହିବେ ତୁ ଭଲ କରୁଛୁ। ଆଜିକା ଡେଟ୍ରେ ମୁଁ କାମ କରୁଛି ଆଉ ସିଏ ବି ମୋତେ କାମ ଦେଉଛନ୍ତି କାମ କରିବା ପାଇଁ, ମୁଁ କାମ କରୁଛି।
ଆଚ୍ଛା, ମୁଁ ଏଠି ଗୋଟେ ପଚାରିବି ପ୍ରଶ୍ନ, ଯେମିତିକି ଆପଣ କହିଲେ କି ସଫଳ ନିର୍ଦ୍ଦେଶକ ହେଇକି ଦେଖେଇବି, କ'ଣ ଲାଗୁଛି ଏବେ ସଫଳ ନିର୍ଦ୍ଦେଶକ ହେଲେଣି କି ନାହିଁ?
ସଫଳତା ହେଇନି, କିନ୍ତୁ ଭଗବାନଙ୍କ ଦୟାରୁ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ହେତୁ ବହୁତ ସାରା ମିଲିୟନ୍ସ ଯାଇଛି। ଯେଉଁମାନେ ମୋର ଭିଜୁଆଲକୁ ସମସ୍ତେ ପସନ୍ଦ କରୁଛନ୍ତି, ଏଠୁ ଭଲ କଥା, ମାନେ ବହୁତ ଗୋଟେ ବଡ଼ କଥା ମୋ ପାଇଁ। କାହିଁକିନା ଯଦି ମୋର କାମକୁ ଦର୍ଶକମାନେ ପସନ୍ଦ କରୁଛନ୍ତି, ମୁଁ ଚାହିଁବି ମୋର ନେକ୍ସଟ ଗୋଟେ ପ୍ରୋଜେକ୍ଟ ଯଦି ଦର୍ଶକ ପସନ୍ଦ କଲେ, ତାହେଲେ ନେକ୍ସଟ ପ୍ରୋଜେକ୍ଟଟା ତାଠୁ କେମିତି ଭଲ କରିବି ନିହାତି ଭାବରେ ଚେଷ୍ଟା କରିବି। ସବୁଠୁ ବଡ଼ କଥା ହେଉଛି ଗୋଟେ ଭିଜୁଆଲ୍ ମୁଁ କରିଥିଲି ହିନ୍ଦୀରେ, ଇଏ ବାରିଶ କେ ରାତେ। ଦର୍ଶକମାନେ ଯଦି ଆପଣ ନ ଦେଖିଛନ୍ତି ତ ଦେଖିଦିଅନ୍ତୁ। ଇଏ ବାରିଶ କେ ରାତେ ଓଡ଼ିଆ ଟେକ୍ନିସିଆନ୍, ଓଡ଼ିଆ ସିଙ୍ଗର, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ନେଇକି କାମ କରିଥିଲି। ଓଡ଼ିଶାରେ ହିଁ ସୁଟିଂ ହେଇଥିଲା। ଆଉ ବହୁତ ସାରା ଲୋକ କହୁଛନ୍ତି ଯେ ଏଇଟା ବୋଧେ ବଲିଉଡ଼ରେ ସୁଟିଂ ହେଇଛି, ମାନେ ବାହାରେ ଯାଇକି ମୁମ୍ବାଇରେ ସୁଟିଂ ହେଇଛି କି ଅଲଗା କୌଣସି ଜାଗାରେ ସୁଟ୍ ହେଇଛି, ଆଉ ଓଡ଼ିଶାର ଆର୍ଟିଷ୍ଟ ନୁହନ୍ତି କି ଓଡ଼ିଶାର ଟେକ୍ନିସିଆନ୍ ନୁହନ୍ତି। ଆପଣ ବି ଯାଇକି ଦେଖନ୍ତୁ, ଫିଲ୍ କରନ୍ତୁ, ଆପଣଙ୍କୁ ଲାଗିବନି ଯେ ଇଏ ଓଡ଼ିଆ ଆର୍ଟିଷ୍ଟ। ମୁଁ କହୁନି ଓଡ଼ିଆ ଆର୍ଟିଷ୍ଟ ଖରାପ ବୋଲି, କିନ୍ତୁ ଓଡ଼ିଆ ଛୁଙ୍କ ଟିକେ ଥାଏ, କିନ୍ତୁ ଟେକ୍ନୋଲୋଜି ଟିକେ ଡିଫରେଣ୍ଟ ୟୁଜ୍ କରାଯାଏ ବଲିଉଡ଼ରେ। ତ ସେଇ ପାଟର୍ନରେ କରିବାକୁ ଚେଷ୍ଟା କରିଥିଲି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ମିଳିଥିଲା। ଆଉ ସେମିତି ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଯେଉଁ କାମ ମିଳେ, ମୁଁ ଚେଷ୍ଟା କରେ ତାଙ୍କ ଛୁଙ୍କ ଦେବା ପାଇଁ। ହିନ୍ଦୀ କରୁଛି, ହିନ୍ଦୀ ପାଟର୍ନ କରିବା ପାଇଁ ଚେଷ୍ଟା କରିବି। ମରାଠୀ କରୁଛି, ମରାଠୀ ପାଟର୍ନ କରିବାକୁ ଚେଷ୍ଟା କରିବି। ରାଜସ୍ଥାନୀ କଲେ ରାଜସ୍ଥାନୀ ପାଟର୍ନ କରିବାକୁ ଚେଷ୍ଟା କରିବି। ଦେନ୍ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ କରୁଛି ମାନେ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଯେମିତି ଲୁଚି ରହିଛି ସେଇଥିରେ ଆମକୁ ସେଇଟା ଦେଖେଇବାର ଅଛି। ସେଗୁଡ଼ା ମୁଁ ଚେଷ୍ଟା କରେ ଦେଖିବା ପାଇଁ, ଦେଖେଇ ଚାଲିଛି ଆଉ ଦେଖେଇ ଚାଲିଥିବି ମଧ୍ୟ।
ଆଚ୍ଛା, ଶୁଭମକୁ କେବେ ପ୍ରେମ ହେଇଛି ନା ନାହିଁ?
ହଁ, ବହୁତ ଥର ହେଇଛି।
ହଁ, କେତେ ଜଣ, କେତେ ଜଣ ଗର୍ଲଫ୍ରେଣ୍ଡ ଫାଷ୍ଟ କୁହନ୍ତୁ।
କଳାକୁ ହେଇଛି।
କଳାକୁ ତ ହଉଛି ହଉଥିବ, କାହିଁକି ନା କଳାକୁ ନ ଭଲ ପାଇଲେ ଆପଣ ଜଣେ କଳାକାର ତ କେମିତି ହବ, ସେଇଟା ନାହିଁ, ମାନେ ଗର୍ଲଫ୍ରେଣ୍ଡ କେତେ ଜଣ?
ଗର୍ଲଫ୍ରେଣ୍ଡ କେତେ ଜଣ ନୁହଁ, ସମସ୍ତେ ମିଡ଼ିଆ ଆଗରେ କୁହନ୍ତିନି, କିନ୍ତୁ ମୁଁ କୁହେ ଆଗରୁ 2-3 ଥର ଧୋକା ପାଇଛି। ଧୋକା ପାଇଲା ପରେ ଏବେ ପରମାନେଣ୍ଟଲି ଅଛି ଆଉ ବହୁତ ଜଲ୍ଦି ମ୍ୟାରେଜ୍ ବି ହେବ, ଲୋକମାନେ ଦେଖିବେ।
ରେଡି। ଆଚ୍ଛା, ମାନେ ସେ ଅଭିନୟକୁ ନେଇକି ମାନେ ଯିଏ ଉର୍ବି ୱାଇଫ୍ ହେବେ, ତାଙ୍କର କେବେ କିଛି କମ୍ପ୍ଲେନ୍ ନଥାଏ?
ନା, ଆକ୍ଚୁଆଲି ସିଏ ଏ ଲାଇନ୍ରେ ନୁହନ୍ତି, କିନ୍ତୁ ମୋ ସହିତ କେତେଟା ମ୍ୟୁଜିକ୍ ଭିଡ଼ିଓ ସେ ଅଭିନୟ ମଧ୍ୟ କରିଛନ୍ତି। ଆଉ ବୋଧେ ମୁଁ କହିବା ଆବଶ୍ୟକ ନାହିଁ ଆପଣମାନଙ୍କୁ, ଆପଣମାନେ ଜାଣିଥିବେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ତାଙ୍କ ସାଙ୍ଗରେ ବି ଅଛି, ପ୍ରାୟ ଦର୍ଶକମାନେ ଜାଣିଛନ୍ତି ତାଙ୍କୁ।
ଆଉ କିନ୍ତୁ ସିଏ ଏ ଲାଇନ୍ରେ ନୁହନ୍ତି ସତ, କିନ୍ତୁ ମୋ ସହିତ ସେ ଅଭିନୟ ମଧ୍ୟ କରିଛନ୍ତି। ଆଉ ମୁଁ ତ ପବ୍ଲିକରେ ଡାଇରେକ୍ଟ ପୋଷ୍ଟ କରେ, ଆପଣମାନେ ତ ସବୁ ଜାଣିଥିବେ, ମୁଁ କ'ଣ କହିବି।
ଆଚ୍ଛା, ମାନେ ପ୍ରେମଟା କେମିତି ହେଇଥିଲା ମୁଁ ପଚାରୁଛି, ମାନେ କେମିତି ହେଇଥିଲା? ପ୍ରପୋଜ କି ଆପଣ କରିଥିଲେ କି ସେ କରିଥିଲେ, କେମିତି କ'ଣ?
ନା, ପ୍ରପୋଜ ତାଙ୍କ ଆଡ଼ୁ ଆସିଥିଲା, ଆଉ ଆମେ ସହଜରେ ହଁ ବି ହେଇନଥିଲା। କିଛି ସିଚୁଏସନ୍ ବି ଥିଲା ଇନ୍ ଫ୍ୟୁଚର୍କୁ ନେଇକି, କାଳେ କିଛି ପ୍ରୋବ୍ଲେମ୍ ହେବ ତା ହେବ କି ଆଗକୁ କ'ଣ ଘଟିବ, ଆମେ ତ କନଫର୍ମ ଭବିଷ୍ୟତ କେହି ଦେଖିନାହାନ୍ତି। ତ ତା'ର ସଲ୍ୟୁସନ୍ ଆମେ ପ୍ରଥମେ ଚିନ୍ତା କରିଥିଲୁ, ଯଦି ଏମିତି ହେବ ତାହେଲେ ଆମେ କ'ଣ କରିବା, ଯଦି ସେମିତି କିଛି ସିଚୁଏସନ୍ ଆଗକୁ ଆସେ ତାହେଲେ ଆମେ କ'ଣ କରିବା। ସିଚୁଏସନ୍କୁ ନେଇକି ଦୁଇ ଜଣ ଆଲୋଚନା କରିକି ଆମେ ଆଗେଇଥିଲୁ, କିନ୍ତୁ ପ୍ରଥମେ ପ୍ରପୋଜ ତାଙ୍କ ଆଡ଼ୁ ହେଇଥିଲା।
ଘର ଲୋକ ମାନେ ଏଇସବୁ ନେଇକି ପ୍ରସ୍ତାବ ରାଜି ତ ମାନେ?
ମୁଁ ତ ଆରମ୍ଭରୁ କହିଲି, ମୋ ବାପା ମା ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି, ଯାହା ବି ଚାହିଁଛି ସେ ମୋ ଇଚ୍ଛା ସବୁବେଳେ ପୂରଣ କରି ଆସିଛନ୍ତି।
ଆଚ୍ଛା, ଆପଣ ଜଣେ ଡିରେକ୍ଟର ଆଣ୍ଡ ଅଭିନେତା ବି, ତ ସେଇ ହିସାବରେ କ'ଣ କହିବେ, ଗୋଟେ ସିନେମା ସବୁବେଳେ କପି ହେଉଛି, ମ୍ୟୁଜିକ୍ ଭିଡ଼ିଓ ବି ଆଜିକାଲି କପି ହେଲାଣି, ବିଜିଏମ୍ ଦେଖନ୍ତୁ କପି ହେଉଛି, ଗୀତ ଗୁଡ଼ିକ ବଲିଉଡ଼ର ସେଇଆକୁ ଓଡ଼ିଆରେ ମାନେ ଇଏ କରିଦେଇକି କପି ହେଇକିରି ହେଉଛି, ତ ତାକୁ ନେଇକିରି ଆପଣଙ୍କର ମତ କ'ଣ ରହିବ? ଯେଉଁ କପି ୱାର୍ଡ଼ଟା ଆସୁଛି, ଦର୍ଶକ ଦେଖିବାକୁ ବି ଆସୁନାହାନ୍ତି, ପସନ୍ଦ କରୁନାହାନ୍ତି, ଆଉ ଧୀରେ ଧୀରେ ଅଲିଉଡ଼କୁ ଭଲ ପାଇବା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବା ଧୀରେ ଧୀରେ କମିଗଲାଣି।
ପ୍ରଥମ କଥା ମୁଁ ତ କହିବି ବୋଧେ ମୁଁ ବୋଧେ ପ୍ରଥମ କପି ବିରୋଧୀ, କାହିଁକିନା ଆପଣ ମୋର କଣ୍ଟେଣ୍ଟ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଶୁଭମ୍ ପ୍ରଧାନ, ଯାହା ବି କଣ୍ଟେଣ୍ଟ ଆସିବ ମୋର କୌଣସି ଗୋଟିଏ ପାର୍ଟ କେବେ କେଉଁଠୁ କପି ନୁହେଁ। ମୁଁ ଟୋଟାଲି ନୂଆ କଣ୍ଟେଣ୍ଟ ତିଆରି କରେ। ମୁଁ କହିବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି ମୋର କଣ୍ଟେଣ୍ଟକୁ କପି କରିଛନ୍ତି, ମାନେ ମୋର ଗୋଟେ ପାର୍ଟଟା ଯଦି 10ଟା ସିକ୍ୱେନ୍ସ ଥିବ, 10ଟା ମ୍ୟୁଜିକ୍ ଭିଡ଼ିଓ 10ଟା ସିକ୍ୱେନ୍ସ ୟୁଜ୍ ହେଉଛି। ରିସେଣ୍ଟ ବି ଏବେ ଗୋଟେ ଗୀତ କରିଥିଲି ପ୍ରେମ ତୋର, ବାବୁ ଭାଇ ପ୍ରଡକ୍ସନରେ, ଭାଇ ପ୍ରତ୍ୟେକଟି ପାର୍ଟ ଲୋକ କପି କରି ଏବେ କଲେଣି, ପ୍ରତ୍ୟେକଟି ପାର୍ଟ ଟିକେ ଡିଫରେଣ୍ଟ ଢଙ୍ଗରେ କରୁଛନ୍ତି। ଏଇଟା କାହିଁକି କରୁଛନ୍ତି ଆଜ୍ଞା? ଆଉ କାହାର ପୁଅକୁ ଯଦି ଆମେ ମୋ ପୁଅ ବୋଲି କହିବି, ଆଉ କାହାର ସ୍ତ୍ରୀକୁ ଯଦି ମୋ ସ୍ତ୍ରୀ ବୋଲି କହିବି ମୁଁ, ଆଉ କାହାର ବାପାକୁ ମୁଁ ମୋ ବାପା ବୋଲି କହିବି, ତାହେଲେ ଏଇଟା ନିହାତି ବୋଧେ କଦର୍ଯ୍ୟ କଥା। ଆଉ ସତରେ ଯଦି ଏମିତିକା କାମ ଯଦି କରିବ ଇଣ୍ଡଷ୍ଟ୍ରି ନିହାତି ଡାଉନ୍ ହେବ। ଆଉ ମୁଁ ଚେଷ୍ଟା କରିଛି ସବୁବେଳେ କିଛି ନୂଆ କରିବା ପାଇଁ, ନୂଆ ବି କରିଆସିଛି, ଲୋକମାନଙ୍କର ଭଲ ପାଇବା ସାଉଣ୍ଡିଛି। ମୁଁ ଗ୍ୟାରେଣ୍ଟି ଦେଇ ମୁଁ କହିବି, ଆପଣ ମୋର କୌଣସି ଗୋଟେ କଣ୍ଟେଣ୍ଟ ଦେଖନ୍ତୁ, କୌଣସି ଗୋଟେ କଣ୍ଟେଣ୍ଟ କେବେ କେବେ କୌଣସି ଜାଗାରୁ କପି ହେଇନଥିବ। ଟୋଟାଲି ନୂଆ କରିଛି ମୁଁ, କରୁଛି ଆଉ ଜୀବନ ସାରା ମଧ୍ୟ କରୁଥିବି।
ଆପଣ ୟୁଟ୍ୟୁବରେ ବହୁତ ସକ୍ରିୟ, ବହୁତ ମାନେ ଲୋକ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ହିଁ ଜାଣିଛନ୍ତି, କିନ୍ତୁ ଆପଣ କ'ଣ କହିବେ, ଡିଜିଟାଲ ପ୍ଲାଟଫର୍ମ ଆସିବା ଦ୍ୱାରା ସିନେମା ହଲ୍ରେ ବସିକି ସିନେମା ଦେଖିବା ପାଇଁ କି ଦର୍ଶକ ପସନ୍ଦ କରୁନାହାନ୍ତି କି? ଖାସ କରି ଓଡ଼ିଆ ସିନେମା କଥା ଆମେ କଥା ହେବା, ବଲିଉଡ଼ରେ ସିନେମା ଗୁଡ଼ିକ ପଡ଼ିଲେ ଦର୍ଶକ ଯାଉଛନ୍ତି ହଲ୍ରେ, ସିନେମା ହଲ୍ରେ ବସିକି ଦେଖୁଛନ୍ତି, କିନ୍ତୁ ଓଡ଼ିଆ ସିନେମା ପଡ଼ିଲେ ସିନେମା ହଲ୍କୁ ଦର୍ଶକ ଯାଉନାହାନ୍ତି କି ଦେଖୁନାହାନ୍ତି?
ନା, ନିହାତି ଏଇଟା ସତ କଥା। ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକ ଦେଖିପାରୁଛନ୍ତି ଆଜିକାଲି 15 20, 15 ସେକେଣ୍ଡ 30 ସେକେଣ୍ଡରେ ନୂଆ ନୂଆ ଷ୍ଟୋରି ବି ଦେଖି ଦେଉଛନ୍ତି। ଏଇଟା ବହୁତ ଭଲ କଥା, କିନ୍ତୁ କଣ୍ଟେଣ୍ଟ ଯଦି ଷ୍ଟ୍ରଙ୍ଗ ରହିବ ତାହେଲେ ଲୋକ କାହିଁକି ଦେଖିବେନି? 3 ଘଣ୍ଟା କ'ଣ, ଲୋକ 3 ଦିନ ବି ଦେଖିବେ, ଖାଇବେ ଆସିକି ଦେଖିବେ। ଗୋଟେ ଗୋଟେ ୱେବ୍ ସିରିଜ୍ ରିସେଣ୍ଟ ଆମ ଓଡ଼ିଶାରେ ବି ହେଇଥିଲା, ଦେଖନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ବହୁତ ସୁନ୍ଦର ହେଇଥିଲା ଆଉ ଲୋକ ବି ବହୁତ ସାରା ଭଲ ପାଇବା ଦେଇଥିଲେ। ଯଦି ଆମେ ଭଲ କଣ୍ଟେଣ୍ଟ କରିବା, ସିଏ ତ ଗୁଡ଼ାଏ ଏପିସୋଡ଼ ଥିଲା, ଲୋକ ପୁଣି ଦେଖିଲେ କେମିତି, ଭଲ ପାଇବା ଦେଲେ କେମିତି? ତେଣୁ କୌଣସି ଜିନିଷ ଭଲ ଜିନିଷକୁ ଲୋକଙ୍କ ଆଗକୁ ଆଣିବା ପାଇଁ ହେଲେ ଭଲ କଣ୍ଟେଣ୍ଟ ଆଣିଲେ କେହି ଆମକୁ ଅଟକେଇ ପାରିବେନି, ଲୋକ 100% ଦେଖିବେ।
ଏଇ ଯେଉଁ ଏସବୁ ଲାଇନ୍କୁ ଆସିବା ପାଇଁ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ସମସ୍ତଙ୍କୁ ମାନେ ସବୁବେଳେ ସାକ୍ରିଫାଇସ୍ କରିବା ପାଇଁ କି ପଡ଼େ। ଆପଣ ସେମିତି କିଛି ମାନେ ସାମ୍ନା କରିଛନ୍ତି କି?
ହଁ, ସାମ୍ନା କରିଛି। 10 ଦିନ 15 ଦିନ ଲେଖାଏଁ ଷ୍ଟେସନରେ ଶୋଇଛି, ଚାଲି ଚାଲି ଆସିଛି କଟକରୁ ଭୁବନେଶ୍ୱର ଏ ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ଦେଖା କରିବା ପାଇଁ। ଯାହା ପଇସା ଘରୁ ନେଇକି ଆସିଥିବି ସବୁ ନ ଖାଏ ବରଂ ଯିବା ପାଇଁ ପଇସା ସଞ୍ଚୟ କରି ଯେତିକି ପାରୁଥିବି କରିଛି। କଷ୍ଟ ତ ବହୁତ ହୁଏ, ଗାଳି ଶୁଣିଛି, ମାଡ଼ ଶୁଣିଛି, ଜୋତା ଫିଙ୍ଗା ବି ସହିଛି, ଆଉ ନ ଖାଇ ନ ପିଇ ବି ଏଠି କାମ ମାନେ କାମ ଖୋଜିଛି। ଆଉ ସବୁ ତ କଷ୍ଟ ନ ସହିଲେ ଆଜିକାଲି ଦୁନିଆରେ କିଛି ହେବନି। କିନ୍ତୁ ଆଜିକାଲି ଜଣେ ଜଣେ ବାହାରୁଛନ୍ତି ଆର୍ଟିଷ୍ଟ, ନୂଆ ନୂଆ ଆର୍ଟିଷ୍ଟ, ନିଜେ ପଇସା ଖର୍ଚ୍ଚ କଲେ ନିଜେ ହିରୋ ହେଇଗଲେ। ଆଜିକାଲି ତ ଯେଉଁଟା କେହି କହିବା କଥା ନା, ମୁଁ ନିଜେ କହୁଛି, ଏ ଯେଉଁ କମ୍ପ୍ରମାଇଜ୍ ଚାଲିଛି, ଝିଅମାନେ କମ୍ପ୍ରମାଇଜ୍ କଲେ ହିରୋଇନ୍ ହେଇଗଲେ, ହିରୋଇନ୍ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ କମ୍ପ୍ରମାଇଜ୍ କଲେ ହିରୋଇନ୍, ଟଙ୍କା ପଇସା ଖର୍ଚ୍ଚ କଲା ହିରୋ ହେଇଗଲା। ଭାଇ, ଏମିତି କଲେ କାହିଁକି ଇଣ୍ଡଷ୍ଟ୍ରି ଯିବ ଆଗକୁ? ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାଙ୍କୁ ବାଛନ୍ତୁ। ମୁଁ ଯେତିକି ବି କାମ କରୁଛି ଆପଣ ଦେଖନ୍ତୁ, ପୁରୁଣା ଲୋକଙ୍କ ସହିତ ବହୁତ କାମ କରିଛି, ହେଲେ ସବୁବେଳେ ମୁଁ ଚେଷ୍ଟା କରୁଛି ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେ ସିଙ୍ଗର ବି ହଉ, ମୋ ଦ୍ୱାରା ଯେଉଁ ଗୀତଟା ହେଇପାରୁଛି, ନୂଆ ସିଙ୍ଗରକୁ ମୁଁ ସବୁବେଳେ ପ୍ରୋଭାଇଡ଼ କରୁଛି ଯାହା ପାଖରେ ଟ୍ୟାଲେଣ୍ଟ ଅଛି। ବହୁତ ସାରା ମୋ ପାଖରୁ ବହୁତ ପିଲା ଆଜି ଆରମ୍ଭ କରିକି ସିରିଏଲରେ ଲିଡ଼୍ କରୁଛନ୍ତି, ସିନେମାରେ ଲିଡ଼୍ କରୁଛନ୍ତି, ହିରୋ ବି ଅଛନ୍ତି, ହିରୋଇନ୍ ଅଛନ୍ତି। ତ ମୁଁ ତ ସେମାନଙ୍କ ନାଁ କେବେ ନେଇପାରିବିନି, ହୁଏତ ସେମାନେ ନେବେ କି ନ ନେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ନେଉଛନ୍ତି ବି। ତ ସେଇଟା ମୋତେ ଖୁସି ଲାଗୁଛି ମୋ ପିଲାଟା ଯାଇ ଗୋଟେ ଗୋଟେ କାମ କରୁଛି। ତ ମୁଁ ବି କହିବି ଯେଉଁ ପ୍ରଡ୍ୟୁସର ଡିରେକ୍ଟର ମାନେ ଏଇସବୁ କୁକର୍ମ କରୁଛନ୍ତି କରନ୍ତୁ ନାହିଁ, ଏ କମ୍ପ୍ରମାଇଜ୍କୁ ଆଉଟ୍ କରନ୍ତୁ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାକୁ ଆଣନ୍ତୁ, ଏବଂ ଯେଉଁ ପଇସା ଖର୍ଚ୍ଚ କରିକି ହିରୋ ହେଇଯାଉଛନ୍ତି ତାକୁ ବି ଆଭଏଡ଼ କରନ୍ତୁ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି ତାକୁ ଆଣନ୍ତୁ, ଲୋକ 100% ଦେଖିବେ, ଓଡ଼ିଆ ସିନେମା ପୁଣି ଆଗକୁ ଯିବ।
ହୁଏତ ଏଇଥିପାଇଁ କି ସିନେମା ମାନେ ଆମର ଆହୁରି ଆଗକୁ ଯିବ, କାହିଁକିନା ଧୀରେ ଧୀରେ ସିନେମା ହଲ୍କୁ ଯାଇକି ଲୋକମାନେ ଦେଖିବା ପାଇଁକି ପସନ୍ଦ ବି କରୁନାହାନ୍ତି। ଆଚ୍ଛା, ଶୁଭମକୁ ଖାଲି ଟାଇମ୍ରେ କ'ଣ କରିବା ପାଇଁ ଭଲ ଲାଗେ? ମାନେ ଅଭିନୟ ଛଡ଼ା, ଡିରେକ୍ସନ୍ ଛଡ଼ା ଆଉ ସବୁ କ'ଣ କରିବା ପାଇଁ ଭଲ ଲାଗେ?
ମୁଁ ତ ପ୍ରଥମେ ଜଣେ IT engineer, job ଛାଡ଼ି ଦେଇଛି ଏଇ କଳା ପାଇଁ।
ମାନେ ଏତେ ପାଗଳାମି କଳାକୁ ନେଇକି?
ଯିଏ ପାଗଳାମି ନ ହେବ ସେ ତ କଳାକୁ ଭଲ ପାଇପାରିବ ନାହିଁ, ଯାହା ମୁଁ ଏଇ ସଂଜ୍ଞା କଳାର ସଂଜ୍ଞା ଦିଏ। ତ ଆଉ କ'ଣ କରେ, ଆକ୍ଟିଂ ଲାଇନ୍ରେ ସବୁ କିଛି କରିପାରେ। ମୁଁ ନିଜେ DOP ହିସାବରେ କ୍ୟାମେରା ବି ଚଲେଇପାରେ, ନିଜେ ବି ଆବଶ୍ୟକ ପଡ଼ିଲେ ନିଜେ କ୍ୟାମେରା ଧରେ, ନିଜେ ବି ଏଡ଼ିଟିଂ କରେ, ନିଜେ ବି ପୋଷ୍ଟର ଡିଜାଇନିଂ କରେ, ପିଲାମାନଙ୍କୁ ପାଠ ପଢ଼ାଏ। ଦେନ୍ ଗୋଟେ ମୋଟିଭେସନ୍ ସ୍ପିକର ହିସାବରେ ବହୁତ ଜାଗା ଯାଇଛି ବି ମୋଟିଭେସନ୍ ସ୍ପିଚ୍ ଦେବା ପାଇଁ, କିନ୍ତୁ ଏବେ ଆଉ ସେସବୁ ସମୟ ମିଳୁନି ମୋତେ, ଏଇଥିରେ ପୁରା ଇନଭଲ୍ଭ ରହିଯାଇଛି ଆଫ୍ଟର କୋଭିଡ଼। ତ ଚେଷ୍ଟା କରିବି ମୁଁ ଯେକୌଣସି କାମରେ ହାତ ଦେବି, ଚେଷ୍ଟା କରିବି ଭଲ କରିବା ପାଇଁ। ମୋତେ କୌଣସି କାମ ଖରାପ କାମ ଛଡ଼ା ଆଉ ଯେକୌଣସି କାମ କରେ ମୁଁ ଭଲ ବୋଲି, ଯେଉଁଟା ଭଲ କାମ ଅଛି ମୁଁ ସବୁଥିରେ ଇନଭଲ୍ଭ ରହି କାମ କରିବାକୁ ଭଲ ପାଏ। ସେମିତି ପର୍ଟିକୁଲାର ଗୋଟେ ଜିନିଷ କିଛି ନାହିଁ ଯେ ମୁଁ ଏଇଟା କରିବି ଏଇଟା କରିବିନି, କିନ୍ତୁ ଖରାପ ଜିନିଷକୁ ସବୁବେଳେ ଆଭଏଡ଼ କରେ।
ଆଚ୍ଛା, ମୋଟିଭେସନ୍ ସ୍ପିଚ୍ ଦିଅନ୍ତି ଆମ ପ୍ରତିଦିନ ଟିଭିରେ, ଦ୍ୱିପଦ କୁହନ୍ତୁ, ଆମେ ବି ଟିକେ ଶୁଣୁ।
ସବଜେକ୍ଟ ମିଳିଲେ ତ ମୋଟିଭେସନ୍ ସ୍ପିଚ୍ ଦେବି। ଗୋଟେ କଥା କହିବି, ଯଦି କହୁଛନ୍ତି ପଦୁଟେ ଖାଲି ଏତିକି କହିବି। ଦେଖନ୍ତୁ, ଦୁନିଆରେ ଆମେ ସମସ୍ତଙ୍କୁ ଭୁଲି ଯାଆନ୍ତି, ସିଚୁଏସନ୍ ଆସିଲେ ବାପା ମାଆଙ୍କୁ ବି ଭୁଲି ଯାଆନ୍ତି, କିନ୍ତୁ ବାପା ମାଆଙ୍କର ଆଶୀର୍ବାଦ ଯଦି ଆମ ପାଖରେ ଅଛି ତାହେଲେ ଆମେ ଦୁନିଆରେ କୌଣସି ଜାଗାରେ ବି ହାର ମାନିବାନି। ତେଣୁ ଗୋଟେ କଥା ମନେ ରଖିଥିବା, ଆମେ ଯାହା ବି କିଛି କାମ କରିବା ଦୁନିଆ ବାହାର ପାଇଁ ଯାଉ, କିନ୍ତୁ ଆମର କୌଣସି ଗୋଟେ ପଦୁଟିଏ କଥା କି କୌଣସି ଛୋଟିଆ କାମ କାର୍ଯ୍ୟ ମଧ୍ୟ ଯେମିତି ଆମ ବାପା ମାଆଙ୍କୁ କଷ୍ଟ ନ ଦିଏ, ତା ପ୍ରତି ଆମେ ସଚେତନ ହେବା ନିହାତି ଜରୁରୀ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଶେଷରେ ନିଜର ଫ୍ୟାନ୍ସ ମାନଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ କ'ଣ କହିବେ?
ମୋ ଜାଣିବାରେ ତ ମୋର କେହି ଫ୍ୟାନ୍ସ ନାହାନ୍ତି। ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କୁ ମୋର ସପୋର୍ଟର ବୋଲି କୁହେ। ତେଣୁ ଯେଉଁମାନେ ବି ସପୋର୍ଟ ମୋତେ କରି ଆସୁଛନ୍ତି, ଆଶା କରିବି ତାଙ୍କର ଯେଉଁ ଇଚ୍ଛା ଅଛି, ତାଙ୍କର ଯେଉଁ ଇଚ୍ଛା ଉଦ୍ଦୀପନା ବା ମୋଠୁ ଯେଉଁ ଆକାଂକ୍ଷା ଅଛି ପାଇବା ପାଇଁ, ମୁଁ ସବୁବେଳେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ଆଉ ସେ ଯେମିତି ଚାହୁଁଛନ୍ତି ଭିଜୁଆଲ୍ ମୋଠୁ ଦେଖିବା ପାଇଁ, ମୁଁ ନିହାତି ଭାବରେ ସେମିତି ଭିଜୁଆଲ୍ ତାଙ୍କୁ ପ୍ରେଜେଣ୍ଟ କରିବି। ଏବଂ ଯେଉଁମାନେ ମୋତେ ଅଭିନୟରେ ପସନ୍ଦ କରୁଛନ୍ତି, ମୋ ଅଭିନୟକୁ ପସନ୍ଦ କରୁଛନ୍ତି, ତାଙ୍କ ଇଚ୍ଛା ମୁତାବକ କାମ କରିବାକୁ ମୁଁ ରେଡ଼ି ଅଛି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ସାରା କଥା ହେଇଗଲେ, ଲମ୍ବା କଥା ଗୋଟେ ଆମେ ହେଇଗଲେ। ଯାହା ହଉ, ରହୁଛି, ନମସ୍କାର।